ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏବେ ଆମେ ବାହାରିଲୁ ପୁଣି ସେଇ ବୁଢ଼ୀମା ଠାକୁରାଣୀ। ଆଜି ଆମର ଗାଁରେ ଆମର ପାଳି, ଆଜି ଆମର ସେଠି ରୋଷେଇ ହେବ। ଆମେ ବାହାରୁଛୁ, ରେଡ଼ି ସବୁ ସରିଲାଣି। ଝିଅ ଆସିକି
ଚିକେନ କରିଥିଲେ।
ଚିକେନ୍ ଆଜି କରିବାନି, ଆଜି ବା ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା, ଆଉ କାଲି ଚିକେନ କରିବା। ଆଉ ସରସ୍ୱତୀ ପୂଜା ହବନି, କ୍ଷୀର ପୂଜା ହବ।
ଏବେ ଆମେ ବାହାରିଲୁ। ଝିଅ କେମିତି ମୋ କୁଚ ସାଇଜ୍ କରିଛି ହେଲା। ହେଲା, ସାଇଜ୍ ହେଇଛି। ମମି ଭଲ ଦେଖାଯାଉଛି? ହଁ, କେମିତି କେମିତି ଭଲ ଦେଖାଯାଉଛି? ହଁ, ଆସେ। ହୁଁ, କାହିଁକି ଭଲ ଲାଗିବ? କ'ଣ କରିବା ଯାଇକି?
ଗାଁର 2 4 ଜଣ ଡାକିଦେ।
ଦେଖନ୍ତୁ, ଆମର ଏବେ ତରକାରୀ ହେଇଗଲାଣି, ପରିବା ସବୁ ହେଇଗଲାଣି, ତରକାରୀ ଫୁଟଣ ରହିଛି। ହେ ବର୍ଷା ଓଦା ହୁଅନି, ମୁଁ ଇଆଡ଼େ ଆସେ, ଆସୁ। ବଡ଼ ବାଟରେ। ହେ ଝିଅ, ଆସେ, ବାଇଆ ଅଛି ସିଆଡ଼େ। ତୁ କ'ଣ ବ୍ୟାଗ୍ ଧରି ବୁଲୁଛୁ? ବାବାକୁ ଆଣିବୁ ବ୍ୟାଗରେ। ଆସୁ ଭାଇ କୁଆଡ଼େ ଗଲା? ଏଇଠି ଖୁଡ଼ି ବସିକି ଖାଲି ଗୋଟେ ପରେ ଗୋଟେ ହାଇ ମାରୁଛନ୍ତି।
ଉପରକୁ ଅଛି କି?
ଏଇଠି ଆମର ଯଜ୍ଞ ହବ, ସବୁ କାମ ଚାଲିଛି। ପୁରା ଧୁମଧାମରେ କାମ ଚାଲିଛି, ଲାଗି ପଡ଼ିଛନ୍ତି ଲୋକମାନେ, ସବୁ କାମ କରିକି ପଳେଇଲେଣି। ଦେଖନ୍ତୁ, ଆଜି ବହୁତ ସୁନ୍ଦର ହେଇଛି ଦେଖାଯାଉଛନ୍ତି।
ମୁଁ ସକାଳୁ ଶୋଇଥିଲି ତ କ'ଣ ଦେଇଥା ମନ୍ଦିରରେ। ଆଳୁ ଦେଖା ଏଠି।